ରାତିରେ ଭଲ ଲାଗୁଥିଲା କି ଏବେ ଦିନ ବେଳେ ଭଲ ଲାଗୁଛି? 90 ବର୍ଷ ହେଲାଣି, ମାନେ ବ୍ରିଟିଶ ଅମଳର ପୂଜା। ଆଉ ମୂର୍ତ୍ତି ବି ଏଇଠି ବହୁତ ମସ୍ତ ହେଇଛି। ମୁଁ ୟା ଆଗ ବ୍ଲଗରେ ଯେଉଁ ଭିଡ଼ିଓ ବନେଇଛି, ଆପଣ ଦେଖିପାରିବେ। ସୋ ଏଇଟା କ'ଣ ହେଇଛି? ବୋଧେ ଲାଲକିଲ୍ଲା ଲାଗୁଛି ମୋତେ, ବଟ୍ କମେଣ୍ଟରେ ଆପଣମାନେ କହିବେ ଏଇଟା କ'ଣ। ସେ ବାରିପଦାର ସବୁଠୁ ବେଷ୍ଟ ମେଢ଼ ଏଇଠି ହିଁ ହେଇଛି ପାଲବଣୀରେ। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ ଚ୍ୟାନେଲ୍ ଓଡ଼ିଶା ରାଇଡର ସୌମ୍ୟକୁ। ସୋ ସାଙ୍ଗମାନେ, ଆଜି ହେଉଛି ନବମୀ। ମାନେ ଆପଣ ୟା ଆଗ ବ୍ଲଗ୍ ଦେଖିଥିଲେ ଜାଣିପାରିବେ ଓବିୟସଲି। ସୋ ଅଷ୍ଟମୀର ମୁଁ ଭିଡ଼ିଓ ବନେଇଛି। ଅଷ୍ଟମୀରେ ଆଜି ମୁଁ ଯାଇକି ଦେଖେଇଛି ନାଇଟ୍ ଭିଜୁଆଲ୍, ତ ଆଜି ଡେ ଭିଜୁଆଲ୍ ଦେଖେଇବା। ଆଜି ମୁଁ ବାହାରିଛି ପୁରା ରାଇଡ଼ିଂ ସେଟଅପ୍ରେ, ଦେଖିପାରୁଥିବେ ରାଇଡ଼ିଂ ଗ୍ଲୋଭ୍ସ, ବେଗ୍, ପୁରା ରାଇଡ଼ିଂ ସେଟଅପ୍ରେ ଆଜି ମୁଁ ବାହାରିଛି। ସୋ ଆଜି ଯିବା ଦିନ ବେଳର ନେଚର, ମାନେ ଦିନ ବେଳର ଦୁର୍ଗା ପୂଜା ମେଢ଼ ଗୁଡ଼ାକ କେମିତି ଲାଗୁଛି ଦେଖିବା। ସୋ ଏବେ ମୁଁ ଅଛି ପାଲବଣୀ ଓଭରବ୍ରିଜ୍ ଉପରେ। ଏବେ ଗୋଟେ ପୁରା ମସ୍ତ ଜିନିଷ ଦେଖାଉଛି ଆପଣମାନଙ୍କୁ, ଦେଖୁଥାନ୍ତୁ। ସୋ ଦେଖନ୍ତୁ, ପୁରା ମସ୍ତ ହି ଲାଗୁଛି। ସୋ ଦେଖନ୍ତୁ କେଦାରନାଥ, ଉତ୍ତରାଖଣ୍ଡ ଛାଡ଼ିକି ଆମ ବାରିପଦାରେ କେଦାରନାଥ ମନ୍ଦିର ଆସିଯାଇଛି।
দেখো কাশফুল দুলছে যে সারি, কবে ঠাক দেবে ডাক, দিন গুনছে যে তারি।
ଦେଖିବା, ଯିବା କେମିତି କ'ଣ ହେଇଛି। ଆଗେ ଆମ ଷ୍ଟେସନ ବଜାର ଯିବା, କେନେ ଏବେ ତ ରାସ୍ତାରେ ହିଁ ପଡ଼ିବ ଆଗେ ଷ୍ଟେସନ ବଜାର। ସୋ ଷ୍ଟେସନ ବଜାର ଯିବା, ଦେଖିବା ଷ୍ଟେସନ ବଜାରରେ କେମିତି ଭିଡ଼ ଅଛି ଏବେ, ଆଉ ଦିନ ବେଳେ ଷ୍ଟେସନ ବଜାର ମେଢ଼ କେମିତି ଲାଗୁଛି। ସୋ ସାଙ୍ଗମାନେ, ଏବେ ମୁଁ ଆସି ପହଞ୍ଚିଗଲି ଆମ ପାଲବଣୀ ଚେକ୍ ଗେଟ୍। ସୋ ଇଏ ହେଉଛି ଆମ ପାଲବଣୀ ଚେକ୍ ଗେଟ୍। ମୁଁ ତ ସବୁ ବ୍ଲଗ୍ରେ ହିଁ ଦେଖାଏ। ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ଆମ ଷ୍ଟେସନ ବଜାର ଗେଟ୍। ମୁଁ ରାତିରେ ୟାର ନଜାରା ପୁରା ମସ୍ତ। ମୁଁ ଆଉ ଗୋଟେ ବ୍ଲଗ୍ କରିକି ଦେଖେଇବି ରାତିରେ କେମିତି ଦେଖାହେଉଛି, ଲାଇଟ୍ ସବୁ ଜଳିଲେ ମେଢ଼। ସୋ ପୁରା ମସ୍ତ ହିଁ ଲାଗୁଛି ଷ୍ଟେସନ ବଜାର ମେଢ଼ ବି ଆମର। ସୋ ଦେଖିପାରୁଥିବେ, ଆମର ସାର୍ବଜନୀନକ 66 ବର୍ଷ ହେଲାଣି ଆମର ଏଇଠି ପୂଜା ହେଉଛି। ସୋ ମେଢ଼ ପୁରା ମସ୍ତ ଲାଗୁଛି। ଭିତରକୁ ପୁରେଇବାନି, କ'ଣ ପାଇଁ ଗାଳି ଦେବେ। ମେଟ୍ ଫେଟ୍ ପଡ଼ିଛି ନା, ଗାଡ଼ି ନେଇକି ଭିତରେ ପୁରେଇବାନି। ସୋ ଦେଖୁଥାନ୍ତୁ, ପୁରା ମସ୍ତ ଲାଗୁଛି। ମୁଁ ୟା ଆଗ ବ୍ଲଗ୍ରେ ଦେଖେଇଛି ଆପଣମାନଙ୍କୁ ଯେଉଁ କେମିତି ଲାଗୁଛି ମୂର୍ତ୍ତି। ତ ଷ୍ଟେସନ ବଜାରରେ ସବୁଠୁ ବହୁତ ବଢ଼ିଆ ମୂର୍ତ୍ତି ହେଇଛି। ସୋ ମୁଁ ଲିଙ୍କ ଦେଇଦେବି, କମେଣ୍ଟ ବକ୍ସରେ ଲିଙ୍କ ଦେଇଦେବି ୟା ଆଗ ବ୍ଲଗ୍ର। ସୋ ସେଇଠି ହିଁ ଅଛି ମାଆଙ୍କ ମୂର୍ତ୍ତି। ସୋ ଏବେ ଦେଖିଥାନ୍ତୁ ମେଢ଼। ସୋ ଯିବା ଏବେ ଆଗକୁ, ଦେଖିବା କେଉଁଠି କେମିତି ମେଢ଼ ଅଛି। ତ ଏଇଗୁଡ଼ା ସବୁ ଚେନ୍ ଲାଇଟ୍ ଲାଗିଛି। ସୋ ରାତିରେ ପୁରା ମସ୍ତ ଲାଗେ, ପୁରା ମସ୍ତ। ମୁଁ ଆଉ ଗୋଟେ ଭିଡ଼ିଓ କରିକି ନିହାତି ହିଁ ପକେଇବି ରାତିର ବ୍ଲଗ୍। ଇଏ ହେଉଛି ଆମ ହନୁମାନ ମନ୍ଦିର। ଜୟ ଶ୍ରୀରାମ। ଏବେ ମୁଁ ଆସି ପହଞ୍ଚିଗଲି ବାଲେଶ୍ୱର ଗୁଲେଇ। ଇଏ ହେଉଛି ଆମ ବାଲେଶ୍ୱର ଗୁଲେଇ। ସୋ ବାଲେଶ୍ୱରରୁ ଗୁଲେଇରୁ ଏବେ ଯିବା ଆମେ ଲେଫ୍ଟ, କ'ଣ ପାଇଁ ନା ଏପଟେ ବାଲେଶ୍ୱର ଗୁଲେଇ ମଧୁବନ ରୋଡ଼ରେ ଗୋଟେ ବଢ଼ିଆ ପୂଜା ହୁଏ। ସୋ ଇଏ ହେଉଛି ଏଣ୍ଟ୍ରି ଗେଟ୍। ସୋ ମୁଁ ରାତିରେ ହିଁ ଦେଖେଇବି। ସୋ ଏଇଠି ବି ମେଢ଼ ବଢ଼ିଆ ହେଇଛି, ଛୋଟ ମେଢ଼ ହେଇଛି କିନ୍ତୁ ମସ୍ତ ଲାଗୁଛି। ସୋ ଏଇଠି 14 ବର୍ଷ ହେଲାଣି ପୂଜା ହେଉଛି। ସୋ ଦେଖିପାରୁଥିବେ, ଇଏ ହେଉଛି ଆମର 14 ଇୟର୍। ଆଉ କ'ଣ କହିବି, ଏଇଠି I ବଟନ୍ରେ ମୁଁ ଦେଇଦେବି, ଆପଣଙ୍କ ଉପରେ ଆସୁଥିବ ଦେଖନ୍ତୁ ରାଇଟ୍ ସାଇଡ଼୍ରେ। ସେ ଭିଡ଼ିଓ କ୍ଲିକ୍ କଲେ ପୁରା ଭିଡ଼ିଓ ହିଁ ଦେଖିପାରିବେ, ମାନେ ପୁରା ମାଆଙ୍କ ମୂର୍ତ୍ତି କେମିତି ହେଇଛି ପୁରା ଦେଖିପାରିବେ। ସୋ ଯିବା ଏବେ ଆଗକୁ। ସୋ ଏଇପଟେ ଗୋଟେ ଗଳି ରାସ୍ତାରେ ପାର ହେଇଯିବା ଆମେ, ମଧୁବନ ପଳେଇବା। ମଧୁବନରେ ବି ବହୁତ ବଢ଼ିଆ ମେଢ଼ ହେଇଛି ଆଉ ବହୁତ ବଢ଼ିଆ ମୂର୍ତ୍ତି ହେଇଛି। ମୂର୍ତ୍ତି ତ ଦେଖେଇ ପାରିବିନି, କ'ଣ ପାଇଁ ଏଇ ସେଟଅପ୍ ଖୋଲିକି ଭିତରକୁ ଯିବା ପାଇଁ ମୋତେ ଟିକେ ହଇରାଣ ହେଇତେ ହେବ, ତ ସେପାଇଁ। ସୋ ଏବେ ମୁଁ ଆସି ପହଞ୍ଚିଗଲି ମଧୁବନ। ସୋ ମଧୁବନ ପଡ଼ିଆ ସାମ୍ନାରେ ହିଁ ଗୋଟେ ପୂଜା ହୁଏ।
ସୋ ଆପଣଙ୍କୁ ଦେଖାହେଉଥିବ ଟିକେ ଟିକେ। ସୋ ମସ୍ତ ହେଇଛି ଏଇଠି ବି, ପୁରା ଲାଇଟ୍ ଫାଇଟ୍ ଦେଇଛନ୍ତି। ରାତିରେ ଜଣାପଡ଼ିବ କେମିତି ଲାଗେ। ସୋ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଉଛି ମଧୁବନ ପଡ଼ିଆ ସାମ୍ନାର ପୂଜା। ସୋ ଇଏ ହେଉଛି 25 ବର୍ଷତମ ପୂଜା, ମାନେ ଇଏ 25 ବର୍ଷ ହେଲାଣି ଇଏ ପୂଜା ହେଉଛି ଏଇଠି, ଦୁର୍ଗା ପୂଜା। ସୋ ଭିତରେ ମା ଅଛନ୍ତି। ସୋ ଏଇଟା କ'ଣ ହେଇଛି? ବୋଧେ ଲାଲକିଲ୍ଲା ଲାଗୁଛି ମୋତେ, ବଟ୍ କମେଣ୍ଟରେ ଆପଣମାନେ କହିବେ ଏଇଟା କ'ଣ। ମୋତେ ଲାଲକିଲ୍ଲା ଲାଗୁଛି। କ'ଣ ପାଇଁ? ଲାଲକିଲ୍ଲାଟା ଏମିତି ହିଁ ଦେଖାଯାଏ, ହ୍ୱାଇଟ୍ ଲାଲ ଆଉ ଉପରେ ତିରଙ୍ଗା ଉଡ଼ୁଥାଏ, ଆମ ଭାରତୀୟ ତିରଙ୍ଗା। ଜୟ ହିନ୍ଦ। ସୋ ଚାଲନ୍ତୁ ଏବେ ଆଗକୁ ଯିବା। ଏଇଠି 25ତମ, ମାନେ 25 ବର୍ଷ ହେଲାଣି ଏଇଠି ପୂଜା ହେଉଛି। ବଢ଼ିଆ। ହଁ, ବାରିପଦାରେ ବହୁତ ପୁରୁଣା ପୁରୁଣା ପୂଜା ହେଉଛି। ସୋ ଯିବା। ସୋ ଏବେ ଆମେ ଆଉ ଥରେ ଗଳି ରାସ୍ତାରେ ପଶିଯିବା ଆଉ ଏପଟେ ରାଇଟ୍ ଯିବା। ଇଏ ସବୁ ଗଳି ରାସ୍ତା, ଆମ ବାରିପଦାର ଗଳି ରାସ୍ତା। ଗଳି ରାସ୍ତା ଟିକେ ଦେଖିଥାନ୍ତୁ, କେବେ କିଏ ହଜିଗଲେ ଗଳି ରାସ୍ତାରେ ବାହାରି ଯିବେ। ସୋ ଇଏ ହେଉଛି ଦୁର୍ଗା ହୋଟେଲ। ଏବେ ମୁଁ ବାହାରିବି ଯାଇକି ଜଗନ୍ନାଥ ମନ୍ଦିର ପଛଆଡ଼େ, ଆମ ବାରିପଦା ଜଗନ୍ନାଥ ମନ୍ଦିର ପଛଆଡ଼େ ବାହାରିବି ମୁଁ ଏବେ। ସୋ ଏଇପଟେ ରହିଗଲା ଜଗନ୍ନାଥ ମନ୍ଦିର। ହଁ, ଏଇଟା ଜଗନ୍ନାଥ ମନ୍ଦିର। ସୋ ଫାଇନାଲି ଏବେ ମୁଁ ଆସି ପହଞ୍ଚିଗଲି ବଡ଼ ବଜାରରେ। ସୋ ବଡ଼ ବଜାରର ମେଢ଼ ଦେଖିପାରୁଥିବେ, ଏଇଟା ହେଉଛି ଫାଷ୍ଟ ମେଢ଼ ବଡ଼ ବଜାରର। ବହୁତ ବଢ଼ିଆ ମେଢ଼ ହୋଇଛି ଆଉ ମୂର୍ତ୍ତି ବି ଏଇଠି ବହୁତ ମସ୍ତ ହେଇଛି। ମୁଁ ୟା ଆଗ ବ୍ଲଗ୍ରେ ଯେଉଁ ଭିଡ଼ିଓ ବନେଇଛି, ଆପଣ ଦେଖିପାରିବେ ଯାଇକି ସେଇଠି। ମୂର୍ତ୍ତି ବହୁତ ମସ୍ତ ଲାଗୁଛି ଆଉ ମାଆଙ୍କୁ ଯେଉଁ ଶାଢ଼ୀଟା ପିନ୍ଧେଇଛନ୍ତି, ସେଇଟା ତ ପୁରା ବେଷ୍ଟ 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 ବେଟର ପୁରା। ସୋ ଇଏ ହେଉଛି ବଡ଼ ବଜାରର ସେକେଣ୍ଡ ପୂଜା। ଛୋଟ ଛୋଟ ମେଢ଼, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ତ ଇଏ ହେଉଛି ଆମର junior college, I love Mayurbhanj junior college. So ଇଏ ହେଉଛି ବଡ଼ ବଜାରର 3 ନମ୍ବର ମେଢ଼। ଏଇଠି ଶିବ ପାର୍ବତୀ ପୂଜା ହେଇଛନ୍ତି। ଇଏ ହେଉଛି ଆଉ ଗୋଟେ ମେଢ଼, 4 ନମ୍ବର ମେଢ଼। ଇଏ ହେଉଛି ଆମ ବଡ଼ ବଜାରର 4 ନମ୍ବର ମେଢ଼। ପୁରା ମସ୍ତ ଲାଗୁଛି। ଛୋଟିଆ କରିଛନ୍ତି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ସୋ ଏଇଠି ଗୋଟେ ପୂଜା ହେଉଛି, ମୁଁ ଦେଖାଉଛି ସାମ୍ନା ଆଡ଼େ ଯାଇକି ଆପଣମାନଙ୍କୁ। ଏଇଠି ଗୋଟେ ପୂଜା ହେଉଛି, ଏଇଠି ଶିବ ପାର୍ବତୀ ପୂଜା ହେଉଛି। ବଢ଼ିଆ ମେଢ଼ ହେଇଛି। ମାନେ ଦିନ 2ଟା ବେଳେ ବି ଲୋକ ଭିଡ଼ ଅଛନ୍ତି। ଏତେ ନାହାନ୍ତି, ବଟ୍ ଅଛନ୍ତି, ଆସୁଛନ୍ତି କିଛି କିଛି ଲୋକ। ମାଉସୀମାନେ ଯାଉଛନ୍ତି ସବୁ। ଯାହା ହଉ, ବଢ଼ିଆ ପୂଜା ଚାଲିଛି ବୋଧେ ଏବେ ଭିତରେ ପୂଜା ବି ଚାଲିଛି। ଭିତରକୁ ଯାଇପାରିବିନି, ନହେଲେ ଯାଇକି ମା ମାନେ ଭୋଲେ ବାବାଙ୍କୁ ଆଉ ମାତାଙ୍କୁ ବି ଦେଖେଇଥାନ୍ତି। କ'ଣ କରିବା, ଆଉ ଗୋଟେ ଭିଡ଼ିଓ ତ ବନେଇଛି ଅଲରେଡ଼ି, ୟା ଆଗ ବ୍ଲଗ୍ଟି ତ ଦେଖିଦେବେ ସେଇଠି ଯାଇକି। ସୋ ଏବେ ଯିବା ଆଗକୁ। ଏଠି ଲାଇଟ୍ ଜଳିଲେ ବି ପୁରା ମସ୍ତ ଲାଗେ। ସୋ ସେ ଆର ଭିଡ଼ିଓରେ ହିଁ ଅଛି, ୟା ଆଗ ବ୍ଲଗ୍ରେ ହିଁ ଅଛି, ଦେଖିଦେବେ ବ୍ଲଗ୍ ନମ୍ବର 9ରେ। ଆମ ବାରିପଦାରେ ଦୁଇଟି ଫେଷ୍ଟିଭାଲ ବହୁତ ଜୋରସୋରରେ ମନା ହୁଏ, ରଥଯାତ୍ରା ଆଉ ଗୋଟେ ହେଉଛି ଦୁର୍ଗା ପୂଜା। ଆମର ଏଇ ଦୁଇଟା ପୂଜା ହିଁ ବାରିପଦାରେ ବହୁତ ଜୋରସୋର ହୁଏ ଆଉ ମସ୍ତ ହୁଏ ପୁରା। ଆମର ବାରିପଦା ପୌରପାଳିକା, ମାନେ ଆମ ମ୍ୟୁନିସିପାଲିଟି ଭିତରେ ବି ଗୋଟେ ପୂଜା ହୁଏ। ସୋ ଏଇଠି ଛୋଟିଆ ଗେଟ୍ ବଢ଼ିଆ ହେଇଛି। ସୋ ଦେଖିବା ସେ ଭିତରକୁ ବି ଯାଇକି କେମିତି ପୂଜା ହେଉଛି। ସୋ ଦେଖିପାରୁଥିବେ, ଏଇଠି ବି ବଢ଼ିଆ ବଢ଼ିଆ ମେଢ଼ ହେଇଛି, ଭିତରେ ମାଆଙ୍କ ପୂଜା ଚାଲିଛି, ଦେଖିପାରୁଥିବେ। ଆଉ ଇଏ ବି ଆମର ବହୁତ ପୁରୁଣା ପୂଜା, ବଟ୍ ବ୍ୟାନର କିଛି ଲଗେଇନାହାନ୍ତି କି କେତେ ବର୍ଷର ପୂଜା ବୋଲି କିଛି। ସୋ ଆଗରେ ପୂଜା ବି ଚାଲିଛି ମାଆଙ୍କର, ଦେଖିପାରୁଥିବେ। ସୋ ମେଢ଼ ବି ପୁରା ମସ୍ତ ହେଇଛି। ଏଇଟା ଆମ ଷ୍ଟିଲ୍ ଗୁଲେଇ, ବାରିପଦା ଷ୍ଟିଲ୍ ଗୁଲେଇ। ଷ୍ଟିଲ୍ ଗୁଲେଇ ଏଇଟାକୁ କ'ଣ ପାଇଁ କୁହନ୍ତି ମୁଁ ଜାଣିନି। ଆଜି ପର୍ଯ୍ୟନ୍ତ ମୁଁ କେବେ ଜାଣିପାରିଲିନି ଯେ ଏଇଟାକୁ କ'ଣ ପାଇଁ ଷ୍ଟିଲ୍ ଗୁଲେଇ କୁହନ୍ତି। ଥିବ ଗୋଟେ କିଛି ରହସ୍ୟ। सो आज मौसम है सुहाना, हमें वीडियो है मस्त बनाना।
ସୋ ଏବେ ମୁଁ ଆସି ପହଞ୍ଚିଗଲି ଭଞ୍ଜପୁର। ସୋ ଭଞ୍ଜପୁରରେ ଏଇଠି ଗେଟ୍ କରିଛନ୍ତି, ଛୋଟ ଗେଟ୍, ବଢ଼ିଆ ହେଇଛି। ସୋ ଇଏ ହେଉଛି ଭଞ୍ଜପୁର ମେଢ଼। ହଁ, ବଢ଼ିଆ ଲାଗୁଛି ଭଞ୍ଜପୁର ମେଢ଼ ବି, ଆଉ ବଢ଼ିଆ ହେଇଛି, ପୁରା ହାଇଟ୍ କରିଛନ୍ତି, ବହୁତ ବଢ଼ିଆ ଲାଗୁଛି। ସୋ ଉପରେ ପୁରା ଲାଲି ଧ୍ୱଜା ଉଡ଼ୁଛି, ବଢ଼ିଆ ଲାଗୁଛି, ନାଇସ୍। ସୋ ଏବେ ଆଗକୁ ଯିବା। ଏଇଠି କେତେ ବର୍ଷର ପୂଜା? 36, ମାନେ ଏଇଠି 36 ବର୍ଷ ହେଲାଣି ପୂଜା। ବାପରେ, ଆମ ବାରିପଦାରେ କେତେ ବଡ଼ ବଡ଼ ପୁରୁଣା ପୁରୁଣା ପୂଜା ଅଛି। ଯାହା ହଉ, ଏଇଠି 36 ବର୍ଷ ହେଲାଣି ସାଙ୍ଗମାନେ ପୂଜା, 36 ବର୍ଷ, 36 ବର୍ଷର ପୂଜା, ଦୁର୍ଗା ପୂଜା, ମସ୍ତ। ଆମ ବାରିପଦାରେ ସବୁଠୁ ଓଲ୍ଡ ପୂଜା ହେଉଛି 90 ଇୟର୍ସର, ଯେଉଁଟାକି ବଙ୍ଗାଳୀପଡ଼ାରେ ହେଉଛି। ଆମ କୁନୁ ଭାଇ ଚାହା ଦୋକାନ, ଚାହା ଦୋକାନ ସାମ୍ନାରେ ଯେଉଁ ପୂଜା ହୁଏ, ସେଇଟା ହେଉଛି 90 ବର୍ଷ ହେଲାଣି, ମାନେ ବ୍ରିଟିଶ ଅମଳର ପୂଜା, ସବୁଠୁ ଓଲ୍ଡ ପୂଜା, ସବୁଠୁ ପୁରୁଣା ପୂଜା, 90 ବର୍ଷ ମାନେ ଗୋଟେ ଯୁଗ। ଆଉ 10 ବର୍ଷ ହେଲେ 100 ବର୍ଷ ହେଇଯିବ। ଏଟାକି ବ୍ରିଟିଶ ଅମଳରୁ ପୂଜା ହେଉଛି ଆମ ବାରିପଦାରେ ଖେମଜି ସାମ୍ନାରେ। ସୋ ସେଇ ଖେମଜି ମାଲିକମାନେ ହିଁ ମିଶିକି କରନ୍ତି, ବହୁତ ବଢ଼ିଆ ପୂଜା କରନ୍ତି ସେଇଠି ବି। ଏବେ ମୁଁ ଆସି ପହଞ୍ଚିଗଲି ଆମ ମୁର୍ଗାବାଡ଼ି ଗୁଲେଇରେ। ସୋ ଇଏ ହେଉଛି ମୁର୍ଗାବାଡ଼ି ଗୁଲେଇ। ଗୁଲେଇ ଆଗରୁ ଥିଲା, ଏବେ ତ ଆଉ ଗୁଲେଇ ନାହିଁ, ଓଭରବ୍ରିଜ୍ ହେଇଯାଇଛି। ସୋ ନାମ ତ ସେଇ ଅଛି ନା, ମୁର୍ଗାବାଡ଼ି। ସୋ ଏଇଠି ମୁର୍ଗାବାଡ଼ିରେ ବି ପୂଜା ହେଇଛି, ଏଇଟା ମସ୍ତ ପୂଜା ହେଇଛି। ଆଉ ଗୋଟେ ନୂଆ ଟାଇପ୍ର ଡେକୋରେଟ୍ କରିଛନ୍ତି ଏଇଠି, ବଢ଼ିଆ ଲାଗୁଛି। ଦେଖିପାରୁଥିବେ, ଏଇଠି ଗୋଟେ ନୂଆ ଟାଇପ୍ର ଡେକୋରେଟ୍ କରିଛନ୍ତି, ବଢ଼ିଆ ଲାଗୁଛି। ସୋ ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ ପୂଜା ହେଇଛି ଏଇଟା। ସୋ ଇଏ ହେଉଛି ଆମ ମୁର୍ଗାବାଡ଼ିର ପୂଜା। ମୁର୍ଗାବାଡ଼ି ଗୋଲେଇ ସାଇଡ଼୍ରେ ହିଁ ପୂଜା ହେଉଛି। ଏଇଟା ଗୋଟେ ନୂଆ ଟାଇପ୍ର ଡେକୋରେଟ୍ କରୁଛନ୍ତି, ଭଲ ଲାଗୁଛି। ତ ଠିକ୍ ଅଛି, ଏବେ ଆଗକୁ ଯିବା। ସୋ ସାଙ୍ଗମାନେ, ଏବେ ମୁଁ ଆସି ପହଞ୍ଚିଯାଇଛି ଦାରଗାଢ଼ାଇ ଗୁଲେଇ। ଇଏ ହେଉଛି ଆମର ଦାରଗାଢ଼ାଇ ଗୁଲେଇ। ଗୁଲେଇ ତ ନାହିଁ, ଓଭରବ୍ରିଜ୍ କ'ଣ କୁହାଯିବ ୟାକୁ? ଦାରଗାଢ଼ାଇ ଗୁଲେଇ ତ କୁହାହେବନି, ଦାରଗାଢ଼ାଇ ଓଭରବ୍ରିଜ୍। ସୋ ଏବେ ଦାରଗାଢ଼ାଇରୁ ଆମେ ଯିବା ବାଗଡ଼ା ରୋଡ଼ ଆଡ଼େ। ଆଗକୁ ଆପଣଙ୍କୁ ଦେଖାହେଉଥିବ, ଏଠି ଗୋଟେ ଛୋଟ ଗେଟ୍ ହେଇଛି, ଲାଇଟ୍ ଗେଟ୍। ସୋ ରାତିରେ କେମିତି ଲାଗେ ଦେଖେଇବି ମୁଁ ରାତିରେ। ସୋ ଏଇଠି ଗାଡ଼ି ରଖିକି ଟିକେ ଦେଖେଇଦେବା। ସୋ ଦେଖନ୍ତୁ, ଇଏ ହେଉଛି ବାଗଡ଼ା ରୋଡ଼, KTM showroom ସାମ୍ନାର ପୂଜା। ଏଇଠି ପୁରା ରାସ୍ତା ମଝିରେ ହିଁ ପୂଜା ହେଉଛି। ତ ରାସ୍ତା ମଝିରେ ଗେଟ୍ ବନେଇଛନ୍ତି ବଢ଼ିଆ। ସୋ ଭିତରେ ମାଆଙ୍କ ପୂଜା ବି ଚାଲିଛି ଏବେ। ଆକ୍ଚୁଆଲି ଭୋଗ ଲାଗୁଛି ବୋଧେ ମାଆଙ୍କ ପାଖରେ। ତ ଯାହା ହଉ, ସବୁ ମେଢ଼ରେ ତ ଆପଣ ଦେଖିଲେ, ସବୁ ମେଢ଼ରେ ପୂଜା ଚାଲିଛି। ସୋ ଟିକେ ଫାଙ୍କା ଅଛି, ତ ଦିନ ବେଳ ଟାଇମ୍ଟା ନା, ଆଉ ଲଞ୍ଚ ଟାଇମ୍ଟା, ତ ସେ ପାଇଁ ଫାଙ୍କା ଟିକେ ରହୁଛି। ସୋ ଯିବା ଏବେ ଆଗକୁ। ସୋ ସାଙ୍ଗମାନେ, ଏବେ ଯିବା ଆମର ବାରିପଦାର ସବୁଠୁ ବଡ଼ ମେଢ଼, ଆମର ତୁଳସୀ ଚଉରାରେ ହୁଏ। ସୋ ଯିବା, ଦେଖିବା ଏବେ କେତେ ବଡ଼ ମେଢ଼ ହେଇଛି। ଆପଣ ୟା ଆଗ ବ୍ଲଗ୍ ଯେଉଁମାନେ ଦେଖିଛନ୍ତି, ସେମାନେ ତ ଜାଣି ହିଁ ଥିବେ କେମିତି ମେଢ଼ ହେଇଛି, କ'ଣ ହେଇଛି। ସୋ ଏବେ ଦେଖିବା ଦିନ ବେଳେ ସେ ମେଢ଼ର ମାନେ ଖୁବସୁରତି କେମିତି ଲାଗୁଛି। ସୋ ସାଙ୍ଗମାନେ, ଏବେ ଆସି ପହଞ୍ଚିଗଲେ ଆମେ ତୁଳସୀ ଚଉରା। ସୋ ଇଏ ହେଉଛି ତୁଳସୀ ଚଉରା ଗେଟ୍। ଗେଟ୍ ବି ପୁରା ମସ୍ତ ବନେଇଛନ୍ତି। ସାମ୍ନାରେ ଆଗେ ଗଣେଶ ବାବାଙ୍କୁ ବସେଇଛନ୍ତି। ଏଇଠି ବି ସେମିତି ଉପରେ ସବୁ ଚେନ୍ ଲାଇଟ୍ ଲାଗିଛି। ତ ମୁଁ ଆଉ ଗୋଟେ ବ୍ଲଗ୍ରେ ଦେଖେଇବି ସୋ ରାତିରେ ଇଏ ଲାଇଟ୍ ସବୁ କେମିତି ଲାଗୁଛି। ସୋ ଏଇଠି ସବୁଠୁ ବଡ଼ ଟେଣ୍ଟ ହେଇଛି ତୁଳସୀ ଚଉରାରେ, ପୁରା ମସ୍ତ ଲାଗୁଛି। ଭିତରକୁ ତ ଛାଡ଼ିବେନି, କ'ଣ ପାଇଁ ଏଇଠି ପାଉଚ ସିଷ୍ଟମ୍ କରିଦେଇଛନ୍ତି, ଭିତରକୁ ଯାଇ ହେବନି। ସୋ ଦେଖନ୍ତୁ ଦିନ ବେଳେ କେମିତି ଲାଗୁଛି। ତ ଆପଣ ଭିଡ଼ିଓ ତ ଦେଖିଲେ, କମେଣ୍ଟରେ ମୋତେ କହିବେ, ରାତିରେ ଭଲ ଲାଗୁଥିଲା କି ଏବେ ଦିନ ବେଳେ ଭଲ ଲାଗୁଛି।
ମୋତେ କମେଣ୍ଟରେ ନିହାତି ଜଣାଇବେ। ସୋ ଠିକ୍ ଅଛି, ଏବେ ଆଗକୁ ଯିବା। ଏବେ ଲାଷ୍ଟ ରହିଛି ପାଲବଣୀ, ଯିବା। ସୋ ଏବେ ମୁଁ ପହଞ୍ଚିଯାଇଛି ପାଲବଣୀ ଚେକ୍ ଗେଟ୍। ସୋ ଇଏ ହେଉଛି ପାଲବଣୀର ଗେଟ୍, ଫ୍ରଣ୍ଟ ଗେଟ୍। ଦେଖିପାରୁଥିବେ, ଏଇଟା ଦିନ ବେଳେ ଏମିତି ଦେଖାହେଉଛି, ପୁରା ବ୍ଲାକ୍ ବ୍ଲାକ୍। ରାତିରେ ତ ମୁଁ ଦେଖେଇବି ନେକ୍ସଟ ବ୍ଲଗ୍ରେ, ରାତିରେ କେମିତି ଲାଇଟ୍ ଲାଗୁଛି, ମାନେ ଲାଇଟ୍ କେମିତି ଜଳୁଛି ଆଉ ଜଳିଲେ କେମିତି ଲାଗୁଛି। ସୋ ଏଇଠି ବି ପୂଜା ଚାଲିଛି, ସାଉଣ୍ଡ ଆପଣମାନଙ୍କୁ ଶୁଣା ହେଉଥିବ। ସୋ ଏଇଠି ଆଉ ଗୋଟେ ଗେଟ୍ ହେଇଛି, ଏଇଟା ଛୋଟ ଗେଟ୍ ହେଇଛି। ଆଗରୁ ଆକ୍ଚୁଆଲି ପାଲବଣୀର ପୂଜା ଏଇଠି ହେଉଥିଲା, ଏଇ ଜାଗାରେ। ଏବେ ବୁରା ଗୁଦାମ ହେଇଛି ଏଇଟା। ଏଇଠି ଆକ୍ଚୁଆଲି ଆଉ ଜାଗା ନାହିଁ ନା, ରାସ୍ତା ହେଇଗଲା ତ, ସେ ପାଇଁ ପାଲବଣୀର ଦୁର୍ଗା ପୂଜା ଏବେ ଏଇ ପଡ଼ିଆକୁ ଉଠି ଆସିଛି। ପାଲବଣୀର ଡେକୋରେସନ୍ ସବୁଠୁ ମସ୍ତ ହେଇଛି ଆକ୍ଚୁଆଲି ପାଲବଣୀର। ସୋ ଆପଣମାନେ ଦେଖିପାରୁଥିବେ, ପାଲବଣୀର ମେଢ଼ ସବୁଠୁ ମସ୍ତ ହେଇଛି। କେଦାରନାଥ, ଏଇଠି କେଦାରନାଥ ବନା ହେଇଛି। ସୋ ସାଇଡ଼୍ରେ ବାବା ବି ବସିଛନ୍ତି। ସୋ ଦେଖିବା, ଟିକିଏ ଭିତରକୁ ଯିବା, କେନେ ବେଶୀ ଭିତରକୁ ତ ଛାଡ଼ିବେନି, ଅଳ୍ପ ଟିକେ ଭିତରକୁ ହିଁ ଯିବା ଆଉ ଦେଖେଇବା। ସୋ ଇଏ ଦେଖନ୍ତୁ, ଇଏ ହେଉଛି ଆମ ବାରିପଦାର ସବୁଠୁ ବେଷ୍ଟ ମେଢ଼ ମୁଁ ଭାବୁଛି। ବଟ୍ ଆପଣମାନେ କମେଣ୍ଟରେ ଜଣେଇବେ ଯେଉଁ ବାରିପଦାରେ ଇଏ ବେଷ୍ଟ କି ଆଉ କେଉଁଠି ବେଷ୍ଟ ମେଢ଼ ହେଇଛି। ମୋତେ କିନ୍ତୁ 90% ଲାଗୁଛି ଯେ ବାରିପଦାର ସବୁଠୁ ବେଷ୍ଟ ମେଢ଼ ଏଇଠି ହିଁ ହେଇଛି ପାଲବଣୀରେ। ଏଇଠି କେଦାରନାଥ ମନ୍ଦିର ବନା ହେଇଛି, ବଢ଼ିଆ ଲାଗୁଛି। ଏଇଠି ସାମ୍ନାରେ ନନ୍ଦୀ ବି ବସିଛନ୍ତି। ସୋ ଦେଖନ୍ତୁ, ଇଏ ହେଉଛି ପାଲବଣୀର ଦିନ ବେଳର ନଜାରା। ଦିନ ବେଳେ କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ, ଆଉ ରାତିରେ କେମିତି ଲାଗୁଛି ସିଏ ବି କମେଣ୍ଟରେ କହିବେ। ବେଟର୍ କେଉଁଟା ଲାଗୁଛି ମୋତେ ନିହାତି କମେଣ୍ଟ କରି କହିବେ। ସୋ ଆଉ କ'ଣ କହିବି, ଯେତିକି ପାରିଲି ତ ଦେଖେଇଲି। ଏଇ ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। Thank you for watching, bye bye.